ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁରେଶ କୁମାର ନନ୍ଦ, ହୋପ ଇଜ ଲାଇଫ charitable ଟ୍ରଷ୍ଟର ସଭାପତି।
ଆଜ୍ଞା, 2017ରୁ 2025 ହୋପ ଇଜ ଲାଇଫ କେବଳ ଏଇ ବୃଦ୍ଧାଶ୍ରମରେ ସୀମିତ ନାହିଁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛି।
ଆଜ୍ଞା।
ରଥଯାତ୍ରାରେ ପାଣି ଛିଞ୍ଚନଠୁ ଆରମ୍ଭ କରି, ମାଗଣା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, ତାଳବଣିଆରେ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଏହା ଟିକେ ଆପଣ ବିସ୍ତୃତ ବିବରଣୀ ରଖନ୍ତୁ।
ଆଜ୍ଞା, 2017 ମସିହାରେ ଆମେ କିଛି ପୁରୀ ଜିଲ୍ଲା ସ୍କୁଲ 93 ମସିହା ବ୍ୟାଚର ବନ୍ଧୁମାନେ ମିଶି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ସେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର କିଛି ବନ୍ଧୁ କହିଲେ, ଆମେ କିଛି ସମାଜସେବା କାର୍ଯ୍ୟକ୍ରମ କରିବା। ତାପରେ ଆସିଥିଲା ରଥଯାତ୍ରା। ରଥଯାତ୍ରାରେ ଆମେ ତାଳବଣିଆରେ ଦହି ସରବତ ବଣ୍ଟନ କରିଥିଲୁ। ବଣ୍ଟନ କରି ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ତାପରେ ଆମେ ପଛକୁ ଫେରେ ଦେଖିନୁ। ତାପରେ ବିଭିନ୍ନ ସ୍କୁଲ, କଲେଜ, ମନ୍ଦିର, ରାସ୍ତା, ସମୁଦ୍ରକୂଳ, ପୋଖରୀ ସବୁ ଜାଗାରେ ଆମର ସଫେଇ କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ରବିବାର ଆମେ ପୁରୀ ସହରକୁ ସ୍ୱଚ୍ଛ କରିବା ପାଇଁ ଲାଗିପଡ଼ୁ ଗୁଣ୍ଡୁଚି ମୂଷା ପରି। ସେଇ ଭିତରେ ଆମର ରକ୍ତଦାନ ଶିବିର, ଆମର ବଳକା ଖାଦ୍ୟ ବଣ୍ଟନ, ପୁରୁଣା ବସ୍ତ୍ର ବିତରଣ, ମାନେ ଯାହା ପାଖରେ ଅଛି ଦେବେ, ଯାହା ପାଖରେ ନାହିଁ ସିଏ ନେବେ, ତା ସହିତ ବୃକ୍ଷରୋପଣ, ଏମିତି ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ଆମେ ଜାରି ରଖିଥିଲୁ। ସେଇ ଭିତରେ ଜଣେ ମା ଆସି ବସ୍ ଷ୍ଟାଣ୍ଡରେ ଅବହେଳିତ ମା ଜଣେ କାନ୍ଦୁଥିଲେ। ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଯାଇ ଗୋଟେ ଆଶ୍ରମରେ ରଖିଥିଲୁ, ବୃଦ୍ଧାଶ୍ରମରେ। ଆଉ ଆମର ସେ ପିଲାଟି ସେ ମାଆକୁ ରଖିବା ଅବସ୍ଥାରେ ତାଙ୍କ ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲା, ଯାହାଫଳରେ କି ପୋଷ୍ଟଟା ଭାଇରାଲ୍ ହେଲା। ତାଙ୍କ ଘର ଲୋକ ଆସି ମାଆକୁ ନେଇକି ଯାଇଥିଲେ। କିନ୍ତୁ ତାପରେ ଯେକୌଣସି ଜାଗାରେ ପୁରୀ ସହର ଏମିତି ଅବହେଳିତ ମା ବାପାମାନେ ରାସ୍ତାରେ ଯଦି କେଉଁଠି ଅସହାୟ ଅବସ୍ଥା ରହିଲେ, ଆମକୁ ଫୋନ୍ ଆସେ, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ୁ। ଏଇ ଭିତରେ ଜଣେ ଅନ୍ଧ ମଉସା ପୁରୀ ମନ୍ଦିରର ଦକ୍ଷିଣ ଦ୍ୱାରରେ ଏମିତି ପଡ଼ିଥାନ୍ତି ରାସ୍ତା ଉପରେ। ତାଙ୍କୁ ଆମକୁ ଖବର ଆସିଲା, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଲୁ। କିନ୍ତୁ ଯେହେତୁ ସେ ଅନ୍ଧ ଥିଲେ, ତାଙ୍କୁ ପୁରୀ ସହରରେ କେଉଁ ଆଶ୍ରମରେ ରଖିଲେନି। ଆଉ ଆମେ ସେତେବେଳେ ବହୁତ ହଇରାଣ ହେଇଥିଲୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ କଟକର ଗୋଟେ ଅନୁଷ୍ଠାନ ତାଙ୍କୁ ନେଇକି ଆଶ୍ରୟ ଦେଇଥିଲା। ସେଇ ସମୟରେ ଆମେ ଚିନ୍ତା କରିଥିଲୁ, ଆମେ ଏତେ କାହିଁକି କାହାକୁ ସାହାଯ୍ୟ ମାଗିବୁ, ଆମେ ଚାଲ ନିଜେ ଗୋଟେ ବୃଦ୍ଧାଶ୍ରମ କରିବା, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ହେବ ଯଦି ଆମେ ନିଶ୍ଚିତ ରୂପେ ଆଗେଇବା, ବୃଦ୍ଧ ବୃଦ୍ଧାଙ୍କର ସେବା କରିବା। ତ 2020 ମସିହା ଫେବୃଆରୀ 9 ତାରିଖରେ, ହଁ, ଫେବୃଆରୀ 9 ତାରିଖରେ ଆମର ଏ ବୃଦ୍ଧାଶ୍ରମ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପୁରୀର ସର୍ବୋଦୟ ନଗରରେ ଗୋଟେ ଭଡ଼ା ଘର ନେଇ ଗୋଟେ ବୃଦ୍ଧାଶ୍ରମ କରିଥିଲୁ। ସେଇଠି ଚାଲିବା ପରେ ଆମକୁ ଜଣେ ବଦାନ୍ୟ ବ୍ୟକ୍ତି ଆମ ସହିତ ଜଡ଼ିତ ହୋଇଥିଲେ, ଆମର ସଦସ୍ୟ ହୋଇଥିଲେ। ହେଲା ପରେ ସିଏ ଆମକୁ ବେଲନଗର ଏଇ ଜାଗାଟାକୁ ଆମକୁ ଦାନ ସୂତ୍ରରେ ଅନୁଷ୍ଠାନ ନାଁରେ କରିଦେଇଥିଲେ। ତାପରେ 2000 ଗତ ବର୍ଷ ଜୁନ୍ 9 ତାରିଖରେ ଆମର ଏଠି ବୃଦ୍ଧାଶ୍ରମ ଆମେ ପୁରୀରୁ ଏଠିକି ସିଫ୍ଟ କରିଦେଇଥିଲୁ। ବର୍ତ୍ତମାନ ନିଜସ୍ୱ ବୃଦ୍ଧାଶ୍ରମ ଏଇଟା। ଏଇଠି ଆମର ତଳ ଘରେ ବର୍ତ୍ତମାନ 27 ଜଣ ମା ବାପା ରହୁଛନ୍ତି। ଆଉ ଉପର ଘର କାମ ସରିଲାଣି, ଅଗଷ୍ଟ 31 ତାରିଖରେ ଏଇଟା ଶୁଭ ଦିଆଯିବ। ତାପରେ ଆହୁରି 25ରୁ 30 ଜଣ ଅସହାୟ ମା ବାପା ସେଠି ରହିପାରିବେ। ଏଇଠି ଆମର ରହିବା ପାଇଁ ହେଲେ ଟଙ୍କାଟିଏ କାହାକୁ ଦେବାକୁ ପଡ଼ିବ ନାହିଁ, ନିଃଶୁଳ୍କ ରହିବେ। ସମସ୍ତ ତାଙ୍କର ସେବା ଆମେ ଏଠି ଦେବୁ, ଖାଇବା, ପିଇବା, ରହିବା, ବସ୍ତ୍ର, ତାଙ୍କର ଯାହା ଔଷଧ ଖର୍ଚ୍ଚ ଆଉ ବିଭିନ୍ନ ପ୍ରକାର ସେବା ଆମେ ତାଙ୍କୁ ଯୋଗାଇଥାଉ। ଯେମିତି ଘରେ ଆମର ମା ବାପାମାନେ ଅଛନ୍ତି, ଖୁସିରେ ଅଛନ୍ତି, ତାଙ୍କୁ ଖୁସିରେ ରଖୁଛୁ, ଏଠି ମଧ୍ୟ ଆମେ ତାଙ୍କୁ ଖୁସି ରଖିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଗୋଟେ ଏଇ ଯୋଉ ହୋପ ଇଜ ଲାଇଫ ତରଫରୁ ଗୋଟେ ନିଆରା କାର୍ଯ୍ୟକ୍ରମ ରହିଛି, ତ କ'ଣ କହିବେ ସେ କାର୍ଯ୍ୟକ୍ରମ ଉପରେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇଠି ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାଉ। ସବୁ ମା ମାନେ ଯେତେ ଅଛନ୍ତି, ତାଙ୍କର ସବୁ ଆମର ମଉସା ଯେଉଁ ଅଛନ୍ତି, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ମିଠା ଖୁଆନ୍ତି। ଆମର ଏଇଠି ଆଜି ବଢ଼ିଆ ଭୋଜି ବି ହେଇଥିଲା, ଅନ୍ନ, ଡାଲମା, ପନିର ତରକାରୀ, ଖଟା, କ୍ଷୀରି ସବୁ ହେଇଥିଲା। ରାତିକି ମଧ୍ୟ ପିଠାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର ରାକ୍ଷୀ ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣିମା ଅବସରରେ ଯେମିତି ଆମର ରୀତିନୀତି ରହିବା କଥା, ସେମିତି ଆମେ ଗୋଟେ କରୁଛୁ। ଆଉ ରାକ୍ଷୀ ପୂର୍ଣ୍ଣମୀ ଗୋଟେ ପବିତ୍ର ସମ୍ପର୍କ। ଏଇ ପବିତ୍ର ସମ୍ପର୍କଟା ଏଇ ମଉସା ମାଉସୀଙ୍କ ଭିତରେ, ଭାଇ ଭଉଣୀ ହିସାବରେ ସେମାନେ ଏଠି ଅଛନ୍ତି, ଆଉ ସେଇଟାକୁ ଆମେ ଏଠି ପାଳନ କରୁଛୁ।